ପେସା ଇଞ୍ଜିନିୟରିଂ, ନିଶା କ୍ଷେତରେ ସୁନା ଫଳାଇବା। ଚାଷ ପୁଣି ଗୋଟିଏ କି ଦୁଇ ପ୍ରକାରର ନୁହେଁ, ସମନ୍ୱିତ କୃଷି ଏବଂ ସବୁଥିରେ ସଫଳ ହେବାର ପ୍ରୟାସ ତାଙ୍କୁ ଆଜି ଭିନ୍ନ ପରିଚୟ ଦେଇଛି। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଏ ଯୁବ କୃଷି ଉଦ୍ୟୋଗୀଙ୍କର କାହାଣୀ ଦେଖିଲେ ଆପଣ ବି ପ୍ରଭାବିତ ହେବେ। ନିଜ ଫାର୍ମରେ ସେ କେବଳ ନିଆରା ଠେକୁଆ ଚାଷ କରି ରିସ୍କ ନେଇନାହାନ୍ତି, ବରଂ ଧଳା ଘୁଷୁରୀ ଚାଷ କରି ବର୍ଷକ ମଧ୍ୟରେ ସଂଖ୍ୟା ଦ୍ୱିଗୁଣା କରିପାରୁଛନ୍ତି। କିଏ ସେ ଆଗ୍ରୋ ଏଣ୍ଟରପ୍ରେନିୟର? ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ଫାର୍ମ ବି ବୁଲିବା। ପେଶାରେ ସେ ଜଣେ ମେକାନିକାଲ ଇଞ୍ଜିନିୟର, କିନ୍ତୁ ଦୀର୍ଘ ସମୟ ପାଇଁ ସେ ବୃତ୍ତିରେ ନ ରହି ସମନ୍ୱିତ କୃଷି କରିବାର ନିଶା ତାଙ୍କୁ ଆଜି ଜଣେ ସଫଳ ଆଗ୍ରୋ ଏଣ୍ଟରପ୍ରିନିୟର ଭାବରେ ପରିଚୟ ଦେଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ଦି ଗାଁର ଯୁବ ଚାଷୀ ଉଦୟନାଥ କର ନିଜର 22 ଏକର ଜମିରେ ସମନ୍ୱିତ ଚାଷ କରିଛନ୍ତି। 2016 ମସିହାରୁ ଭଳିକି ଭଳି କୃଷି ଏବଂ ତତ୍ସଂଲଗ୍ନ ଚାଷ କରୁଛନ୍ତି। ଏବେ ବର୍ଷେ ହେବ ଲାଭଦାୟକ ଧଳା ଘୁଷୁରୀ ଏବଂ ଠେକୁଆ ଚାଷ ଆରମ୍ଭ କରିଛନ୍ତି। ଗତ ଏପ୍ରିଲ ମାସରେ ହରିୟାଣାର ଆସିଆନା ଠେକୁଆ ଫାର୍ମରୁ 90ଟି ମାଇ ଏବଂ 10ଟି ଅଣ୍ଡିରା ଠେକୁଆ ଉଦୟ ଆଣିଛନ୍ତି। ମାସକରେ ଠେକୁଆ 6ରୁ 7ଟି ଛୁଆ ଦେଉଥିବା ବେଳେ 2 ମାସରେ ଏମାନଙ୍କର ଓଜନ 1.5 କିଲୋ ହୋଇଥାଏ। ସେତେବେଳେ ସମ୍ପୃକ୍ତ ସଂସ୍ଥାକୁ ସେ କିଲୋ ପ୍ରତି 250 ଟଙ୍କାରେ ବିକ୍ରି କରିବାକୁ ଚୁକ୍ତି କରିଛନ୍ତି। ଠେକୁଆଙ୍କ ପାଇଁ 1500 ସ୍କୋୟାର ଫୁଟର ତାର ଜାଲିର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଘାସ ଏବଂ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଖାଇବାକୁ ଦିଆଯାଉଛି। ସେହିପରି ରାଜସ୍ଥାନର ହନୁମାନଗଡ଼ର ସ୍ୱସ୍ତିକ ପିଗ୍ ଫାର୍ମରୁ 98ଟି ଧଳା ଘୁଷୁରୀ ଆଣିଥିଲେ, ଯାହା ବର୍ତ୍ତମାନ 114ରେ ପହଞ୍ଚିଲାଣି। ଧଳା ଘୁଷୁରୀ ବର୍ଷରେ ଦୁଇଥର ଛୁଆ ଦେଇଥାନ୍ତି ଏବଂ ଏକାଥରେ ଏମାନେ 10ଟି ଛୁଆ ଦେଉଥିବାରୁ ଏହା ଏକ ଲାଭଦାୟକ ଚାଷ ବୋଲି ଉଦୟ କହିଛନ୍ତି।
ମୁଁ ଯେତେବେଳେ ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା 95ରେ, ତାପରେ ମୁଁ ଜବ୍ରେ ଥିଲି। ଏମିତି ଫାଷ୍ଟ ଗୋଟେ ଦିନ ଜଏନ୍ କରିଥିଲି, କିନ୍ତୁ ଦେଖିଲି ଯେ ଜଣକ ପରାଧୀନରେ ରହି ନିଜକୁ ସାରା ଜୀବନ ଗୋଟେ ମାନେ ପର ଅଧୀନରେ ରହିକି କାମ କରିବା, ସେଟା ମୋତେ ଭଲ ଲାଗିଲାନି। ମୁଁ ଚିନ୍ତା କଲି, ଯଦି ମୋ ଗାଁରେ ମୋର ପୈତୃକ ସମ୍ପତ୍ତିରେ ଯେତେ ଜାଗା ଅଛି, ଯାହା ଅଛି, ତାକୁ ଯଦି ମୁଁ ବିନିଯୋଗ କରି ଏଇଠି 20-30 ଜଣ ଲୋକକୁ ଏନଗେଜ୍ ଦେଇପାରିବି, ତାହେଲେ 20-30ଟା ପରିବାର ଖୁସିରେ ଚଳିପାରିବେ। ମୋତେ ବି ଖୁସି ଲାଗିବ, ମୁଁ ପରିଶ୍ରମ କରିବି ଏବଂ ମୋର ପାଖରେ ଥିବା ଲୋକମାନେ ଖୁସିରେ ହସିବେ। ବର୍ତ୍ତମାନ ଆମର ଆନୁମାନିକ ଆମର ଯେଉଁ ଲାଭ ମାଛ ଅନ୍ୟାନ୍ୟରେ 12ରୁ 14 ଲକ୍ଷ ଟଙ୍କା ଭିତରେ ବାର୍ଷିକ ଲାଭାଂଶ ଆସେ।
ଏଇଥିପାଇଁ ସାର୍ କରିଛନ୍ତି ଯେ ତ ମୁଁ କିଛି ଲୋକଙ୍କୁ କାମ ଦେଇପାରିବି। ଆଜି ଫାର୍ମରେ ଯେଉଁ 30-40 ଜଣ କାମ କରୁଛନ୍ତି, ତ ଏଇ ଯେଉଁ କରୋନା ମହାମାରୀ ସମୟରେ ସାର୍ ଆପଣ ଦେଖନ୍ତୁ, କେବଳ ଫାର୍ମ କୃଷି କ୍ଷେତ୍ରକୁ ଆମର ଦିଆଯାଉଛି, ଅଗ୍ରାଧିକାର ଦିଆଯାଉଛି। ତ କୃଷି କ୍ଷେତ୍ରରେ ଆଜି ଆମ ଓଡ଼ିଶା ଯେଉଁଟାକି ଧାନ କ୍ଷେତ୍ରରେ କେବଳ ଅଗ୍ରାଧିକାର ପାଇଥିଲା, କିନ୍ତୁ ଆଜି ଦେଖନ୍ତୁ ଯେଉଁ ଆମର ସାର୍ ଯେଉଁ ଏଠି ଠେକୁଆ ଚାଷ କରିଛନ୍ତି କି ଘୁଷୁରୀ ଚାଷ କରିଛନ୍ତି, ଯେଉଁଟାକି ଆମର ଏଠି କରାଯାଉନଥିଲା। ତ ମୁଁ ଜାଣିବାରେ ଏଇ ମାସେ 2 ମାସ ଭିତରେ ସାର୍ଙ୍କ କତିକି ଯେତିକି ଫୋନ୍ ଆସୁଛି, ଯେଉଁମାନେ କି ବୁଝୁଛନ୍ତି ତ ମାଛ ଚାଷ କେମିତି ହେଉଛି, ସାର୍ କ'ଣ କଲେ ମାଛ ଚାଷ ହେଇପାରିବ, ଘୁଷୁରୀ ଚାଷ କେମିତି କରାଯାଇପାରିବ, ତ କୁକୁଡ଼ା କେମିତି ଚାଷ କରାଯାଉଛି, ଠେକୁଆ ଚାଷ କଲେ କ'ଣ ମିଳିବ। ତ ସେତିକି ଯେତେବେଳେ ସାର୍ଙ୍କୁ ସନ୍ଧ୍ୟାବେଳେ ଫୋନ୍ ଆସୁଛି, ଯେତେବେଳେ ଆମ ସାର୍ଙ୍କ ସହିତ ରହୁଛୁ, ଆମକୁ ବି ନିଜେ ଖୁସି ଲାଗୁଛି, ଯାହା ହଉ ଆମ ସାର୍ କିଛି କରିଛନ୍ତି, ଯେଉଁଥିକି ଲୋକମାନଙ୍କୁ ସେ କିଛି ଲୋକମାନଙ୍କୁ ଦାନା ଗଣ୍ଡେ ଦେଇପାରୁଛନ୍ତି।
କେବଳ ଘୁଷୁରୀ କିମ୍ବା ଠେକୁଆ ଚାଷ ନୁହେଁ, ବରଂ ବଡ଼ ପୋଖରୀରେ ଗତ 5 ବର୍ଷ ହେବ ମାଛ ଚାଷ କରୁଛନ୍ତି। ବାର୍ଷିକ ଏଥିରୁ ମଧ୍ୟ ଭଲ ରୋଜଗାର ହୋଇପାରୁଛି। ତା ସାଙ୍ଗକୁ ଫାର୍ମରେ ଗୋପାଳନ ମଧ୍ୟ ଜାରି ରହିଛି। ଏକାଧିକ ଜର୍ସି ଗାଈ ରଖି ସେଥିରେ ମଧ୍ୟ ସେ ସଫଳ ହୋଇଛନ୍ତି। ଗାଈର ଗୋବରକୁ ଖତ କରି ସେଥିରେ ପନିପରିବା ଚାଷ ମଧ୍ୟ ହେଉଛି। ପିଜୁଳି, ନାପିୟର ଘାସ, କାଶ୍ମୀର ସେଉ, ମୁକ୍ତା, ହଂସ, ବତକ ପ୍ରଭୃତି ଫାର୍ମରେ ଚାଷ କରୁଛନ୍ତି। ଏଥିପାଇଁ ଉଦୟ 20ରୁ ଅଧିକ ଲୋକଙ୍କୁ ସ୍ୱରୋଜଗାରକ୍ଷମ ମଧ୍ୟ କରାଇ ପାରିଛନ୍ତି।
ଘରେ କିଛି କାମ ନାହିଁ, ଦାମ ନାହିଁ, କିଛି ନାହିଁ ବେଳକୁ ଏମିତି ସାର୍ଙ୍କ ଆଗରୁ ଚିହ୍ନା ପରିଚୟ ଥିଲୁ। ତାପରେ ଧାନ କଟାକଟିକୁ ଆସିବାକୁ ଏଇ ବର୍ଷ ଗାଁରେ କାମ ନଥିଲା, ତେଣୁକରି ଆସିକି ଏପଟେ ସାର୍କୁ ବୁଝାବୁଝି କଲାବେଳକୁ ହଁ କାମ ଅଛି କର ଏମିତି ସେମିତି କହିଲେ। ଘରେ ଯେତିକି ଖୁସି ସାର୍, ଏଠୁ ତାରୁ ଆହୁରି ଅଧିକ ଖୁସିରେ ରହୁଛୁ ସାର୍।
ଏ 10-15ଟା ଫ୍ୟାମିଲି ଉପକୃତ ହେଉଛନ୍ତି। ଏଠି କିଛି ନଥିଲା, ଯାହା ହଉ ବହୁତ କଷ୍ଟରେ ସେ ତିଆରି କରିଛନ୍ତି ଏ ଫାର୍ମକୁ। ଏଠି ସବୁ ଏ ଫଳ ପନିପରିବା ବିଭିନ୍ନ ପ୍ରକାରର ଇଏ ତିଆରି ହେଉଛି, ଘୁଷୁରୀ।
ଠେକୁଆ, ବହୁତ ରକମର ଇଏ ଆଇଟମ୍ ତିଆରି ହେଇକି କରାହେଉଛି ଏଠି। ଏଠି କିଛି ମାନେ ବହୁତ ଲୋକ ଉପକୃତ ହେଉଛନ୍ତି।
କରୋନା ସମୟରେ ଲୋକେ ବାହାର ରାଜ୍ୟରୁ କାମଧନ୍ଦା ହରାଇ ଘରେ ବସିଥିବା ବେଳେ ନିଜର ପୈତୃକ ଜମିରେ ସୁନା ଫଳାଉଥିବା ଉଦୟ ସେମାନଙ୍କ ପାଇଁ ଆଜି ପ୍ରେରଣା ନିଶ୍ଚୟ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।